L&T water supply construction ଦ୍ୱାରା ବୃକ୍ଷରୋପଣ। ବୃକ୍ଷ ହିଁ ଜୀବନ, ଏହାକୁ ମୂଳମନ୍ତ୍ର କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି L&T water supply construction CM and association CM ଏବଂ ବମ୍ପରଡ଼ା ଫୋର୍ଥ ବାଟାଲିୟନର କମାଣ୍ଡାଣ୍ଟ। ଆଜି ବମ୍ପରଡ଼ା ଫୋର୍ଥ ବାଟାଲିୟନ ପରିସରରେ L&T water supply construction ପକ୍ଷରୁ ଏବଂ ଫୋର୍ଥ ବାଟାଲିୟନ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। L&T water supply କନଷ୍ଟ୍ରକ୍ସନର CM SVLN ଏବଂ ଆସିଷ୍ଟାଣ୍ଟ CM ଭି କୁମାର ନଗେନ୍ଦ୍ରଙ୍କ ନେତୃତ୍ୱରେ ଏବଂ ଫୋର୍ଥ ବାଟାଲିୟନର କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ବମ୍ପରଡ଼ା ଫୋର୍ଥ ବାଟାଲିୟନ ଯବାନମାନେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ବମ୍ପରଡ଼ା ଫୋର୍ଥ ବାଟାଲିୟନ ପରିସର ମଧ୍ୟରେ ଆମ୍ବ, ନଡ଼ିଆ, ଲେମ୍ବୁ, ପିଜୁଳି ସହ ବଉଳ ଗଛ ଲଗାଯାଇଛି ଏବଂ L&T water supply construction CM ଏବଂ ଆସିଷ୍ଟାଣ୍ଟ ସିଏମ୍ଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଛି। ଏହିଭଳି କାର୍ଯ୍ୟକ୍ରମ ଆସନ୍ତା ଦିନରେ ମଧ୍ୟ ଜାରି ରହିବ ବୋଲି L&T water supply construction ଏବଂ ଫୋର୍ଥ ବାଟାଲିୟନର କମାଣ୍ଡାଣ୍ଟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଫୋର୍ଥ ବାଟାଲିୟନ ବମ୍ପରଡ଼ାର କର୍ମକର୍ତ୍ତାଙ୍କ ସମେତ L&T water supply କନଷ୍ଟ୍ରକ୍ସନର କର୍ମକର୍ତ୍ତା ମଧ୍ୟ ବୃକ୍ଷରୋପଣ କରିଥିଲେ। L&T water supply construction CM ଏବଂ ଆସିଷ୍ଟାଣ୍ଟ CM ଏବଂ ବମ୍ପରଡ଼ା ଫୋର୍ଥ ବାଟାଲିୟନର କମାଣ୍ଡାଣ୍ଟର ଏହି ଚିନ୍ତାଧାରା ଯୋଗୁଁ ବିଭିନ୍ନ ମହଲରୁ ପ୍ରଶଂସା ଦେଖିବାକୁ ମିଳିଛି ଏବଂ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଗଛ ଆମକୁ କେବଳ ଗଛଟିଏ ଦିଏ ନାହିଁ, ବରଂ ଖୁସିରେ ଜୀବନଯାପନ କରିବା ପାଇଁ ଏକ ପରିବେଶ ସୃଷ୍ଟି କରିବାରେ ସହାୟତା ହୋଇଥାଏ। ତେଣୁ ଆମେ ସମସ୍ତେ ବୃକ୍ଷରୋପଣ କରିବା ଆବଶ୍ୟକ ବୋଲି L&T water supply କନଷ୍ଟ୍ରକ୍ସନର CM ଏବଂ ଆସିଷ୍ଟାଣ୍ଟ CM ଏବଂ ବମ୍ପରଡ଼ା ଫୋର୍ଥ ବାଟାଲିୟନର କମାଣ୍ଡାଣ୍ଟ କହିଛନ୍ତି।
ଆଉ ଏବେ ସମସ୍ତେ ଲାଗିଯା କାମରେ।
ଦେବଗଡ଼ରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।